ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଜୀବନରେ ଆସୁଥିବା ସୁଖ ଦୁଃଖର ମୁହୂର୍ତ୍ତଗୁଡ଼ିକୁ କିପରି ସ୍ୱୀକାର କରିବା ଉଚିତ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମର ଜୀବନ ପ୍ରତି ଥିବା ଦୃଷ୍ଟିଭଙ୍ଗୀକୁ ଆତ୍ମନିରୀକ୍ଷଣ ଏବଂ ପରିବର୍ତ୍ତନ କରିବା ପାଇଁ ଅତି ସୁନ୍ଦର ରୂପେ ଆମକୁ ସ୍ମରଣ କରାଇ ଦେଇଛନ୍ତି। ପ୍ରେମ ସ୍ୱରୂପଗଣ, ପ୍ରକୃତି ଆମକୁ ଉତ୍ତାପ ଓ ଶୀତଳ, ସୁଖ ଓ ଦୁଃଖ ଇତ୍ୟାଦି ପ୍ରଦାନ କରିଥାଏ। ଗୋଟିଏ ଋତୁରେ ଆରାମ ପାଇବା ପାଇଁ ଶୀତକୁ ସ୍ୱାଗତ କରାଯାଏ, ସେହିପରି ଉତ୍ତାପକୁ ମଧ୍ୟ ଅନ୍ୟ ଗୋଟିଏ ଋତୁରେ ସ୍ୱାଗତ କରାଯାଇଥାଏ। ମନୁଷ୍ୟର ଆବଶ୍ୟକତା ଅନୁଯାୟୀ ଉଭୟ ଋତୁ ତାକୁ ଆରାମ ପ୍ରଦାନ କରିଥାନ୍ତି। ତେଣୁ ମଣିଷ ଉଭୟ ଉଷ୍ମ ଏବଂ ଶୀତଳକୁ ସ୍ୱାଗତ କରିବା ଉଚିତ। ମଣିଷର ଆରାମ ଏବଂ ସନ୍ତୁଷ୍ଟି ନିମନ୍ତେ ଉଭୟ ଯୋଗଦାନ କରିଥାନ୍ତି। ସମୟ, ସ୍ଥାନ ଏବଂ ପରିସ୍ଥିତି ସେମାନଙ୍କର ବ୍ୟବହାର ଏବଂ ମୂଲ୍ୟ ସ୍ଥିର କରିଥାଏ। ଭଗବତ ଗୀତାରେ ଏହିପରି ଜୀବନର ଅନିବାର୍ଯ୍ୟ ପରିସ୍ଥିତିକୁ ଗ୍ରହଣ କରିନେବାର ଦୃଷ୍ଟିଭଙ୍ଗୀକୁ ପ୍ରଶାନ୍ତି ଏବଂ ସମତ୍ୱ ଭାବରେ ପ୍ରଶଂସା କରାଯାଇଛି। ଗୀତାରେ କୁହାଯାଇଛି, ସମତ୍ୱ ଯୋଗ ଉଚ୍ୟତେ। ସମତ୍ୱ ଅର୍ଥ ସମ ମନୋଭାବ ଏବଂ ସ୍ଥିରତାକୁ ଯୋଗ କୁହାଯାଏ। ସୁଖ ଓ ଦୁର୍ଦ୍ଦଶା, ସଫଳତା ଓ ବିଫଳତା, ପ୍ରତିବନ୍ଧକ ଓ ଅବରୋଧ, ନିନ୍ଦା ଓ ପ୍ରଶଂସା, ନିନ୍ଦା ଓ ଅପବାଦ, ପ୍ରଶଂସା ଓ ସମାଲୋଚନା ଇତ୍ୟାଦି ସବୁ ପରସ୍ପର ସହିତ ଯୋଡ଼ି ହୋଇ ରହିଛନ୍ତି। ସେଗୁଡ଼ିକୁ କଦାପି ଏକୁଟିଆ ଅନୁଭବ କରିହେବ ନାହିଁ। କିନ୍ତୁ ମଣିଷ କିଛି ପାଇଗଲେ ଉତ୍ଫୁଲ୍ଲିତ ଏବଂ କିଛି ହରାଇଦେଲେ ଦୁଃଖିତ ହୋଇଯାଉଛି। ପ୍ରଶଂସା ପାଇବା ବେଳେ ସେ ଉତ୍ଫୁଲ୍ଲିତ ହୋଇଯାଏ ଓ ନିନ୍ଦା ଶୁଣିଲେ ବ୍ୟଥିତ ହୋଇଯାଏ। କିନ୍ତୁ ମଣିଷ ଏହା ମନେ ରଖିବା ଆବଶ୍ୟକ ଯେ ଏହା କେବଳ ଉଷ୍ମ ଏବଂ ଶୀତଳ ପରି ଏକ ସାଧାରଣ ପ୍ରକ୍ରିୟା ଅଟେ। ମାନସିକ ଏବଂ ସାମାଜିକ ସ୍ତରରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହା ହିଁ ଉପାୟ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଡିସେମ୍ବର 25 ତାରିଖ 1982 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଜୀବନରେ ଆସୁଥିବା ବିଭିନ୍ନ ଅସୁବିଧା ଗୁଡ଼ିକ ତୁମକୁ କବଳିତ କରି ରଖିଥିବା ବେଳେ କେବଳ ସର୍ବବିଦ୍ୟମାନ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ହିଁ ତୁମକୁ ସହନ ଶକ୍ତି ଦେଇପାରିବ। ଜୟ ସାଇରାମ।